ଓଡ଼ିଶା ବିଧାନସଭା ଲାଗି ବେଶ୍ ସରଗରମ ରହିଛି ରାଜ୍ୟ ରାଜନୀତି। ପ୍ରଚାର ମଇଦାନ କମ୍ପିବା ସହ ବଢୁଛି ନେତା ଓ କର୍ମୀଙ୍କ ମନୋବଳ। ଏଥର ଅନେକ ଆସନରେ ପୁରୁଖା ନେତା ସେମାନଙ୍କ ପିଲାଙ୍କ ପାଇଁ ବାଟ ଛାଡ଼ିଛନ୍ତି। ନିଜ ରାଜନୀତିରୁ ସନ୍ନ୍ୟାସ ନେଇ ନିଜ ପିଲାଙ୍କୁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଏମିତିକି ସେମାନଙ୍କ ନିର୍ବାଚନ ପ୍ରଚାରରେ ମଧ୍ୟ ମଙ୍ଗ ଧରୁଛନ୍ତି ବାପା। ପୁରୁଖା ନେତାମାନେ ବୟସାଧିକ ହେଲେ ମଧ୍ୟ ପୁଅ ଝିଅଙ୍କ ରାଜନୀତିକ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ବାହାରକୁ ବାହାରୁଛନ୍ତି। ନିଜ ନିଜର ପୁରୁଣା ସଂଗଠନକୁ ଧରି ରାଲି ସମାବେଶ କରିବା ସହ ଭୋଟ ମାଗୁଛନ୍ତି। ସେମାନଙ୍କ ମଧ୍ୟରୁ ପାଟକୁରାରେ ପୁଅ ଅରବିନ୍ଦ ପାଇଁ ବାଟ ଛାଡ଼ିଛନ୍ତି ବିଜୟ। ସେହିପରି ମାହାଙ୍ଗାରେ ପ୍ରତାପ ଜେନା, ବୀରମିତ୍ରପୁରରେ ଜୋସେଫ ପାଇଁ ଜର୍ଜ, ପୁଅ ସମରେନ୍ଦ୍ରଙ୍କ ପାଇଁ ନରସିଂହ ମିଶ୍ର, ଅଭିନନ୍ଦନଙ୍କ ପାଇଁ ବସନ୍ତ ପଣ୍ଡା ବାଟ ଛାଡ଼ିଛନ୍ତି। ରାଜ୍ୟ ରାଜନୀତିରେ ବେଶ୍ ଜଣାଶୁଣା ଚେହେରା ତଥା ବରିଷ୍ଠ ନେତା ବିଜୟ ମହାପାତ୍ର ଏଥର ନିର୍ବାଚନ ଲଢ଼ୁନାହାନ୍ତି। ପୁଅ ଅରବିନ୍ଦ ମହାପାତ୍ରଙ୍କୁ ପାଟକୁରା ଆସନରୁ ବିଜେଡି ପ୍ରାର୍ଥୀ କରିଛି। ମାହାଙ୍ଗା ଆସନରୁ ବିଧାୟକ ହୋଇ ବହୁବାର ମନ୍ତ୍ରୀ ହୋଇଥିବା ପ୍ରତାପଙ୍କୁ ଏଥର ମିଳିନି ଟିକେଟ୍। ପୁଅ ଅଙ୍କିତ ଏହି ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ଏହାପରେ ପୁଅ ଅଙ୍କିତଙ୍କ ପାଇଁ ବିଜୟର ନକ୍ସା ପ୍ରସ୍ତୁତ କରୁଛନ୍ତି ବିଜେଡିର ଟାଣୁଆ ନେତା ପ୍ରତାପ ଜେନା। ବଲାଙ୍ଗୀର ଆସନରୁ ବିଧାୟକ ଥିବା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏଥର ନିର୍ବାଚନ ଲଢ଼ୁନାହାନ୍ତି। ସେ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କ ପାଇଁ ପ୍ରଚାର ମଙ୍ଗ ଧରିବା ସହ ବଲାଙ୍ଗୀରରେ ତାଙ୍କର ପୁରୁଣା ସଂଗଠନକୁ ସକ୍ରିୟ କରାଉଛନ୍ତି। ବିଜେପିର ଭେଟେରାନ ନେତା ତଥା ସାଂସଦ ବସନ୍ତ ପଣ୍ଡାଙ୍କ ବଦଳରେ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ବିଜେପି ନୂଆପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। ପୁଅକୁ ଜିତାଇବା ପାଇଁ କଳବଳ କୌଶଳ ଲଗାଇଛନ୍ତି ବସନ୍ତ। ଏହା ବ୍ୟତୀତ ଗତ ନିର୍ବାଚନରେ ବାପାଙ୍କ ଆସନରେ ପ୍ରାର୍ଥୀ ହୋଇ ବିଜୟ ହୋଇଥିବା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ନିଜ ବାପାଙ୍କ ସହ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଗତ ନିର୍ବାଚନରେ ଏହି ଦୁଇ ଯୁବ ବିଧାୟକ ବିଜୟ ପଛରେ ସେମାନଙ୍କ ବାପା ପ୍ରଭାତ ତ୍ରିପାଠୀ ଓ ପ୍ରଭାତ ବିଶ୍ୱାଳ ପ୍ରମୁଖ ବଡ଼ ଭୂମିକା ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।